ଭାରତରେ ରେକର୍ଡ ଭାଙ୍ଗୁଛି କରୋନା। ପ୍ରଥମେ 70,000, ତାପରେ 80,000, ଏବେ ଦିନକରେ 90,000 ପାର। ସାରା ବିଶ୍ୱରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଭାରତରୁ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବି ନୂଆ ରେକର୍ଡ କରିଛି ମହାମାରୀ। ଗତ 24 ଘଣ୍ଟାରେ ଦେଶରେ ସଂକ୍ରମିତ ହୋଇଛନ୍ତି 90,632। ଏହି ସମୟରେ ଓଡ଼ିଶାରୁ ବାହାରିଛନ୍ତି ଏଯାଏଁ ସର୍ବାଧିକ 3810 ନୂଆ ଆକ୍ରାନ୍ତ। ଦେଶରେ ପଜିଟିଭ କେସ୍ 41,13,811ରେ ପହଞ୍ଚିଛି। ଓଡ଼ିଶାରେ ଏହି ସଂଖ୍ୟା 1,24,031କୁ ବୃଦ୍ଧି ପାଇଛି। ଦେଶରେ କାୟା ମେଲାଉଛି କରୋନା, ଜୀବନ ବି ନେଉଛି। 70,000 ପାର କରିଛି ଦେଶରେ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 1065 ମୁଣ୍ଡ ନେଇଛି ଭାଇରସ। ଓଡ଼ିଶାରେ ପ୍ରାଣ ହରାଇଲେଣି ଆଉ 8 ଜଣ। ଭାରତରେ କରୋନା ନେଲାଣି 70,626 ମୁଣ୍ଡ। ଓଡ଼ିଶାରେ ଗଲାଣି 546 ଜୀବନ। ଦେଶରେ ମୃତ୍ୟୁହାର 1.71% ରହିଥିବା ବେଳେ ଓଡ଼ିଶାରେ ମୃତ୍ୟୁହାର 0.44%। ସାରା ବିଶ୍ୱରେ କରୋନା ସଂକ୍ରମିତ ଦେଶ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ଦେଶରେ ଅଧିକ ସଂକ୍ରମିତ ରାଜ୍ୟ ତାଲିକାରେ 11 ସ୍ଥାନରେ ରହିଛି ଓଡ଼ିଶା। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ ସର୍ବାଧିକ 20,800 ଆକ୍ରାନ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରୁ 10,825, କର୍ଣ୍ଣାଟକରୁ 9746, ଉତ୍ତରପ୍ରଦେଶରୁ 6590 ଓ ତାମିଲନାଡୁରୁ ବାହାରିଛନ୍ତି 5870 ନୂଆ ପଜିଟିଭ୍। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ବି ସୁସ୍ଥ ହାର ଅଧିକ ରହିଛି। Bureau report, Kalinga TV.